Hello students, welcome to Lokashiksha Official. ଆମେ ଷ୍ଟାର୍ଟ କରିଥିଲେ ଆମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ, ଯେଉଁ ନବମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଯୋଉଟା ରହିଛି ମ୍ୟାଥର। ୟା ପୂର୍ବରୁ ଆମେ ଅଲରେଡି ତିନିଟା କ୍ଲାସ୍ ନେଇ ସାରିଲେଣି, ଯୋଉଥିରେ କି ଫାର୍ଷ୍ଟ କ୍ଲାସଟା ଆମେ ନେଇଥିଲେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍। ସେକେଣ୍ଡ କ୍ଲାସରେ ଆମେ ପଢିଥିଲେ ଆମର ସଂଯୋଗ ପ୍ରକ୍ରିୟା ବିଷୟରେ, ଦେନ୍ ପଢିଥିଲେ ଆମେ ଛେଦ ବିଷୟରେ। ଆଜି ରହିଛି ଲାଷ୍ଟ ଗୋଟେ ପ୍ରକ୍ରିୟା, ଯୋଉଟାକି ହେଉଛି ଅନ୍ତର, ବା ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ, ଡିଫରେନ୍ସ ବୋଲି କହୁଛେ। ହେଲା, ତାହେଲେ ଅନ୍ତର କହିଲେ ଆମେ କ'ଣ ବୁଝିବା ପ୍ରଥମେ ଦେଖିବା। ଯେମିତି ସଂଯୋଗକୁ ଏଇଭଳିଆ ଚିହ୍ନ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଥିଲା ୟୁ ଦ୍ୱାରା, ଛେଦକୁ ଏଇଭଳିଆ ଓଲଟା ୟୁ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଥିଲା, ସେମିତି ଅନ୍ତର ବା ଡିଫରେନ୍ସ। ଅନ୍ତର କହିଲେ ଜାଣିଛ, ବିୟୋଗ ବା ବିଚ୍ଛେଦ ଯାହାକୁ କୁହନ୍ତି ବିୟୋଗ, ହେଲା। ତେଣୁକରି ଏଇଭଳିଆ ଗୋଟେ ମାଇନସ ଚିହ୍ନ ଦ୍ୱାରା ଅନ୍ତରକୁ ଆମେ ରିପ୍ରେଜେଣ୍ଟ କରିବା। ଅନ୍ତରର ସଂଜ୍ଞା ଯଦି ଆମେ ନିର୍ଦ୍ଧାରଣ କରିବା, ତାହେଲେ ଅନ୍ତରର ସଂଜ୍ଞା କ'ଣ ହବ? ଅନ୍ତରର ସଂଜ୍ଞା ହବ ଯେ ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଅନ୍ତର ବି ସେଟ୍ରେ ସେହି ଉପାଦାନ ଗୁଡ଼ିକ ରହିବେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ ଏବଂ ବି ସେଟ୍ରେ ନଥିବେ। ବୁଝିହେଲା? ଏ ଅନ୍ତର ବି ସେଟ୍ରେ କେବଳ ସେହି ଉପାଦାନ ଗୁଡ଼ିକ ରହିବେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ ଏବଂ ବି ସେଟ୍ରେ ନଥିବେ। ଠିକ ସେମିତି ଆମେ ଯଦି ବି ଅନ୍ତର ଏ କରିବା, ତାହେଲେ କ'ଣ ହବ ନା ବି ଅନ୍ତର ଏ ସେଟ୍ରେ ସେହି ଉପାଦାନ ଗୁଡ଼ିକ ରହିବେ ଯେଉଁ ଉପାଦାନ ଗୁଡ଼ିକ କେବଳ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ହେଲା, ତାହେଲେ ଆମେ ଉଦାହରଣ ନବା ଆଉ ଦେଖିବା। ପ୍ରଥମେ ନବା, ମନେ କରାଯାଉ ଏ ସେଟ୍। ଏ ସେଟ୍ରେ ଆମେ ନବା 1, 2, 3, 4। ବି ସେଟ୍ରେ ନବା 3, 4, 5, 6। ହେଲା, ଏବେ ଆମେ କ'ଣ ବାହାର କରିବା? ଏ ଅନ୍ତର ବି ବାହାର କରିବା ବା ଏ ଡିଫରେନ୍ସ ବି ବାହାର କରିବା। ଠିକ ସେମିତି ଲେଖାର ପ୍ରୋସେସ ସମାନ ରହିବ, ଯେମିତିକି ପ୍ରଥମେ ଆମେ ଏ ସେଟ୍କୁ ଲେଖିବା, ଡିଫରେନ୍ସର ଚିହ୍ନ ଦବା, ତାପରେ ଆମେ ବି ସେଟ୍କୁ ଲେଖିବା। ହେଲେ ମୁଁ କ'ଣ କହିଲି? ଏ ଅନ୍ତର ବି ସେଟ୍ରେ ସେହି ଉପାଦାନ ଗୁଡ଼ିକ ରହିବେ ଯେଉଁ ଉପାଦାନ କେବଳ ଏ ସେଟ୍ରେ ହିଁ ଥିବେ, ବି ସେଟ୍ରେ ନଥିବେ। ଅର୍ଥାତ୍ ଆମେ ବି ସେଟ୍ର ଯଦି କିଛି ଉପାଦାନ ଏ ସେଟ୍ରେ ରହୁଛି, ତାହେଲେ ଆମେ ସେଇ ଉପାଦାନ ଗୁଡ଼ିକୁ ବାଦ ଦେଇଦବା। ବୁଝିଲା କି ନାଇଁ? ବି ସେଟ୍ର କିଛି ଉପାଦାନ ଯଦି ଏ ସେଟ୍ରେ ରହୁଛି, ତାହେଲେ ବି ସେଟ୍ର ସେହି ଉପାଦାନ ଗୁଡ଼ିକୁ ଆମେ ଏ ସେଟ୍ରୁ ବାଦ ଦେଇଦବା। ବାଦ ଦେଲା ପରେ ଯେତିକି ଉପାଦାନ ରହିଲା, ସେତିକି ଉପାଦାନ ଏ ଅନ୍ତର ବି ସେଟ୍ର ଉପାଦାନ ହେବ। ବୁଝିଲା? ଯେମିତିକି ଏଠି ଦେଖ, ଏଠି ଉପାଦାନକୁ ଯଦି ଆମେ ଦେଖିବା, ଏଠି 3 4, ବି ସେଟ୍ରେ ଯୋଉ 3 4, ସେଟା ଏ ସେଟ୍ରେ ବି ରହୁଛି। 3 4 ରହୁଛି କି ନାହିଁ? 3 ଆଉ 4 ବି ସେଟ୍ର ଉପାଦାନ, କିନ୍ତୁ ସେଇ ଉପାଦାନ ଦିଟା ଏ ସେଟ୍ରେ ବି ରହୁଛି। ତେଣୁକରି ଆମେ 3 4 କୁ ବାଦ ଦେଇଦବା। 3 4 କୁ ବାଦ ଦେଲା ପରେ ଏ ସେଟ୍ରେ ଯାହା ଉପାଦାନ ରହିଲା ଲେଖିବା। କଣ ରହିଲା? 1 ରହିଲା ଆଉ 2 ରହିଲା। ରହିଲା କି ନାହିଁ? ତେଣୁକରି ଏଇଠି ଏ ଡିଫରେନ୍ସ ବି ବା ଏ ଅନ୍ତର ବି ସେଟ୍ କେତେ ହେଲା? 1 ଆଉ 2 ହେଲା। ବୁଝିଲ? ସେମିତି ମୁଁ ଯଦି ବି ଅନ୍ତର ଏ ବାହାର କରିବି, ତାହେଲେ ମତେ କଣ ମିଳିବ? ଓଲଟା କରିଦେବି। କଣ କରିବି? ଓଲଟା କରିଦେବି। ଯେମିତିକି 3, ବି ସେଟ୍ରେ କିଏ ଅଛି? 3, 4, 5, 6, ଡିଫରେନ୍ସର ଚିହ୍ନ। ଏ ସେଟ୍ରେ କିଏ ଅଛି? 1, 2, 3, 4। ଏବେ ଦେଖ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ରହିଛି, ଆମେ କଣ କରିବା? ଆମେ ସେହି ଉପାଦାନ ଗୁଡ଼ିକୁ ବି ସେଟ୍ରୁ ବାଦ ଦେଇଦେବା। ତାହେଲେ ଦେଖ, କୋଉ ଉପାଦାନ? ସେଇ ସେମ୍ 3 ଆଉ 4, 3 4। ଏ ସେଟ୍ର 3 4 ବି ସେଟ୍ରେ ମଧ୍ୟ ରହିଛି। ତେଣୁକରି ଏଇ 3 4 କୁ ବାଦ ଦେଲା ପରେ ଆଉ ଯାହା ବଳକା ଉପାଦାନ ରହିଲା ବି ସେଟ୍ରେ, ଆମେ ତାକୁ ଲେଖିବା। କିଏ କିଏ ରହିଲେ? 5 ଆଉ 6 ରହିଲେ। ତେଣୁକରି ବି ଅନ୍ତର ଏ ସେଟ୍ର ଆମର ଉପାଦାନ କିଏ କିଏ ହେଲେ? 5 ଆଉ 6 ହେଲେ। ବୁଝିଲା କି ନାହିଁ? ତାହେଲେ ଯଦି ଆମେ ଏ ଅନ୍ତର ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହିଁବା, ତାହେଲେ କେମିତି ଲେଖିବା? ଯଦି ଆମେ ଏ ଅନ୍ତର ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହିଁବା, ତାହେଲେ କେମିତି ଲେଖିବା? ଲେଖିବାର ପ୍ରୋସେସ ସେମ୍, ଏକ୍ସ ବୋଲି ଲେଖିବା, କାହିଁକିନା ଆମେ ପୂର୍ବରୁ ଜାଣିଛେ ଯେ ଗୋଟେ ସେଟ୍ର ଉପାଦାନ ଗୁଡାକୁ ଆମେ ଏକ୍ସ ଅକ୍ଷର ଦ୍ୱାରା ପ୍ରତିପାଦିତ କରୁଛେ। ଯେମିତିକି କଣ ଲେଖିବା? X such that x belongs to A। ଆମେ ଏଠି ଏ ଅନ୍ତର ବି ସେଟ୍ କୁ ଲେଖୁଛେ।
ବୁଝିହେଲା? ତେଣୁକରି କଣ ଲେଖିବା? X such that x belongs to A O x does not belongs to B, ବନ୍ଧନୀ ଶେଷ। କଣ ଲେଖିଲି? X such that x belongs to A O x does not belongs to B। ଅର୍ଥାତ୍ ଏଠୁ ଆମେ କଣ ବୁଝିଲେ? ଏଠୁ ଆମେ ବୁଝୁଛେ ଯେ x ଟା A ସେଟ୍ ର ଗୋଟିଏ ଉପାଦାନ, belongs to A କହିଲେ A ସେଟ୍ ର ଗୋଟିଏ ଉପାଦାନ, କିନ୍ତୁ B ସେଟ୍ ର ଉପାଦାନ ନୁହେଁ, does not belongs to x, sorry, does not belongs to B। ତେଣୁକରି B ସେଟ୍ ର ଉପାଦାନ ନୁହେଁ। ବୁଝିଲା କି ନାଇଁ? ଆମେ ଏଠି କରିକି ଦେଖିଲେ ଆମକୁ ସେଇଆ ହିଁ ମିଳିଲା, କାହିଁକି ନା କେବଳ ଏ ସେଟ୍ ର ଉପାଦାନ ହିଁ ଆମେ ପାଇଲେ, ବି ସେଟ୍ ର ଉପାଦାନକୁ ଆମେ ବାଦ ଦେଇଦେଲେ। ତେଣୁକରି ଏଠି କଣ ହବ? X belongs to A O x does not belongs to B। ବୁଝିଲା? ସେମିତି ଆମେ ଯଦି B ଅନ୍ତର A ଲେଖିବା, ତାହେଲେ କଣ ଲେଖିବା? ଠିକ ତାର ଓଲଟା, ଅପୋଜିଟ। କଣ ନା x such that x belongs to B, x such that x belongs to B O x does not belongs to A। ବୁଝିଲା କି ନାହିଁ? B difference A set ଯେତେବେଳେ ଆମେ ଲେଖିବା, ଆମେ କଣ ପାଉଛେ? X belongs to B O x does not belongs to A। ଅର୍ଥାତ୍ x B ସେଟ୍ ର ଗୋଟିଏ ଉପାଦାନ, କିନ୍ତୁ x A ସେଟ୍ ର ଗୋଟିଏ ଉପାଦାନ ନୁହେଁ। ବୁଝିଲା? ତେଣୁକରି ଏଇଭଳି ଭାବରେ ଆମେ A ଅନ୍ତର B ବା B ଅନ୍ତର A କୁ ବାହାର କରି ପାରିବା। ଯଦି ଆମେ ଆକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା, ତାହେଲେ କେମିତି ଦର୍ଶେଇବା ଭେନ୍ ଚିତ୍ର ମାଧ୍ୟମରେ? ମନେ କରାଯାଉ ଦିଟା ସେଟ୍ ନବା, A ଆଉ B। A ଆଉ B ସେଟ୍ ନେଇକି ୟାକୁ ଭେନ୍ ଚିତ୍ର ମାଧ୍ୟମରେ ଆମେ ଦର୍ଶେଇବା। ମନେ କରାଯାଉ ଏଇଟା ହେଲା A ସେଟ୍, ଏଇଟା ହେଲା B ସେଟ୍। ଏଇଠି ଏମିତି କାହିଁକି ନେଲି? କାହିଁକି ନା ଆମେ ଏଠି ଯୋଉ ସେଟ୍ କୁ ନେଇଛେ, ତାର ଉପାଦାନକୁ ଆମେ ଏଠି ସାଧାରଣ ଉପାଦାନ ଦିଟା ନେଇଛେ, ଯୋଉ ଦିଟା କି A ରେ ବି ଅଛି, B ରେ ବି ଅଛି। ତେଣୁକରି ଆମେ ଏଇଭଳିଆରେ ଦର୍ଶେଇଲେ। ଯଦି ଆମେ କରିବା, ପ୍ରଥମେ A difference B କରିବା। A difference B ରେ କଣ ହଉଛି? X belongs to A, ଅର୍ଥାତ୍ x ଟା A ର ଉପାଦାନ କିନ୍ତୁ B ର ଉପାଦାନ ନୁହେଁ। ଅର୍ଥାତ୍ ଆମେ କଣ କରିବା? ଆମେ ଏଠି B ସେଟ୍ କୁ ଟୋଟାଲ ବାଦ ଦେଇଦବା। B ର ଯୋଉ ଏତିକି ଏରିଆ, ଏତିକି ସ୍ଥାନ A ସେଟ୍ ସହିତ ମିଶିକି ରହିଛି, ସେତିକିକୁ ବାଦ ଦେଇଦେଲା ପରେ A ରେ ଅବଶିଷ୍ଟ ଯାହା ରହିଲା ତାହା କଣ ହବ ଆମର? A difference B ହବ। ଯେମିତିକି ଏତିକି ଜାଗା ଆମର କଣ ହବ? A difference B ହବ। କାହିଁକି ନା A difference B ରେ କେବଳ ସେଇ ଉପାଦାନ ରହୁଛି ଯେଉଁ ଉପାଦାନ କି କେବଳ A ସେଟ୍ ରେ ହିଁ ରହୁଛି, B ସେଟ୍ ର ଉପାଦାନ କିଛି ହେଲେ ରହୁ ନାହିଁ। ତେଣୁକରି ଏଇଟା ହବ A difference B। ସେମିତି ଯଦି ଆମେ କଣ କରିବା, B difference A କୁ ଦର୍ଶେଇବା, ତାହେଲେ କେମିତି ଦର୍ଶେଇବା? ଏଇଟା ଯଦି A ହେଲା, ଏଇଟା ଯଦି B ହେଲା, B difference A ରେ କଣ ହବ? B difference A କଣ ହବ ନା x belongs to B, x does not belongs to A। ଅର୍ଥାତ୍ x ଟା B ର ଉପାଦାନ କିନ୍ତୁ x A ର ଉପାଦାନ ନୁହେଁ। ଅର୍ଥାତ୍ B ସେଟ୍ ମଧ୍ୟରେ A ସେଟ୍ ର ଯେତିକି ପର୍ସନ ରହିଛି, ଆମେ ସେତିକି ପର୍ସନକୁ କଣ କରିବା? B ସେଟ୍ ରୁ ବାଦ ଦେଇଦବା। ବୁଝିହେଲା? B ସେଟ୍ ରେ A ସେଟ୍ ର ଯେତିକି ପର୍ସନ ରହିଛି, ଏତିକି ପର୍ସନ, ଏଇ ସାଧାରଣ ଅଂଶକୁ ଆମେ କଣ କରିବା? B ସେଟ୍ ରୁ ବାଦ ଦେଇଦବା। ବଳକା ଯାହା ରହିଲା ତାହା ଆମର B difference A ସେଟ୍ ର ଉପାଦାନ ହେବେ। ତେଣୁକରି ଏତିକି ସ୍ଥାନ ହବ, ଏତିକି ଏରିଆ B difference A କୁ ରିପ୍ରେଜେଣ୍ଟ କରିବ। ବୁଝିପାରିଲ କି ନାହିଁ? ତେଣୁକରି ଏଇଭଳି ଭାବରେ ଆମେ A difference B ଏବଂ B difference A କୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା। ଆଚ୍ଛା, ଏଇଟା ତ ହେଇଥିଲା କଣ? ଏଇ ଯୋଉ ଦିଟା ସେଟ୍ ଆମେ ନେଇଥିଲେ, ଏଇଠି ପରସ୍ପର ଛେଦି ସେଟ୍ ଥିଲା। ଅର୍ଥାତ୍ ଏଇ ଦିଟା ଯାକ ସେଟ୍ରେ କିଛି ସାଧାରଣ ଉପାଦାନ ଥିଲେ। ଯେମିତିକି ଦିଟା ସାଧାରଣ ଉପାଦାନ ଏଠି 3 ଆଉ 4, 3 ଆଉ 4 ଥିଲେ। ଯଦି ଆମେ ଏମିତି ଦିଟା ସେଟ୍ ନବା ଯେଉଁ ସେଟ୍ରେ କିଛି ବି ସାଧାରଣ ଉପାଦାନ ନଥିବେ, ଯେଉଁ ସେଟ୍ରେ କିଛି ହେଲେ ସାଧାରଣ ଉପାଦାନ ନଥିବେ, ଯେମିତିକି ମନେ କରାଯାଉ ଆମେ ନବା ଏ ସେଟ୍ରେ 3, 4, 5, 9 ଏବଂ ବି ସେଟ୍ରେ 1, 7, 6, 8। ଏବେ ଏଇ ଦିଟା ସେଟ୍କୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ କଣ ଦେଖିବା ଯେ ଏ ସେଟ୍ରେ ଏବଂ ବି ସେଟ୍ରେ କୌଣସି ହେଲେ ସାଧାରଣ ଉପାଦାନ ନାହିଁ। ଅର୍ଥାତ୍ ଏ ଆଉ ବି ହଉଛନ୍ତି କଣ? ଅଣଛେଦୀ ସେଟ୍। ଅର୍ଥାତ୍ ଏମାନଙ୍କ ମଧ୍ୟରେ ଯଦି ଆମେ ଛେଦ ପ୍ରକ୍ରିୟା କରିବା, ତାହେଲେ ଆମକୁ କଣ ମିଳିବ? ଫାଇ ମିଳିବ। କାହିଁକି ନା ଏମାନଙ୍କର କିଛି ହେଲେ ସାଧାରଣ ଉପାଦାନ ନାହିଁ। ଏଇ କ୍ଷେତ୍ରରେ ଯଦି ଆମେ ଏ ଡିଫରେନ୍ସ ବି ବାହାର କରିବା, ତାହେଲେ ଆମକୁ କଣ ମିଳିବ? କଣ ମିଳିବ ନିଜେ ଚିନ୍ତା କର। 3, 4, 5, 9 ଡିଫରେନ୍ସ 1 7 6 8। ତାହେଲେ ଏଠି କଣ ମିଳିବ ଆମକୁ? କେବଳ ଏ ସେଟ୍ ମିଳିବ। କାହିଁକି ଏ ସେଟ୍ ମିଳିବ? କାହିଁକି ନା ଏ ସେଟ୍ ରେ ବି ସେଟ୍ ର କୌଣସି ଉପାଦାନ ନାହିଁ। ତାହେଲେ ଆମେ ବାଦ କାହାକୁ ଦବା? କାହାକୁ ଦେଇପାରିବାନି। ଉପାଦାନ ଥିଲେ ତ ବାଦ ଦବା। ଯେହେତୁ ବି ସେଟ୍ ର କିଛି ଉପାଦାନ ଏ ସେଟ୍ ରେ ନାହିଁ, ତେଣୁକରି ଆମେ ବାଦ କାହାକୁ ବି ହେଲେ ଦବା ନାହିଁ। ଯାହା ଆମର ଏ ସେଟ୍ ରହିଛି, ଏ ଡିଫରେନ୍ସ ବି ରେ ମଧ୍ୟ ଠିକ ସେଇ ଉପାଦାନ ଗୁଡାକ ରହିବ। ଠିକ ସେମିତି ବି ଡିଫରେନ୍ସ ଏ କୁ ଯଦି ଆମେ କରିବା, ତାହେଲେ ଆମେ କଣ ପାଇବା? ପ୍ରଥମେ ବି କୁ ଲେଖିବା, 1 7 6 8। ଡିଫରେନ୍ସ ଏ ରେ କଣ ଅଛି? 3 4 5 9 ହେଲା। ୟାକୁ ଯଦି ଆମେ କରିବା, ଦେଖ, ବି ସେଟ୍ ରୁ କାହାକୁ ବାଦ ଦବା? କାହିଁକି ନା ଏ ସେଟ୍ ର କୌଣସି ହେଲେ ଉପାଦାନ ବି ସେଟ୍ ରେ ନାହିଁ। ଯେହେତୁ କୌଣସି ହେଲେ ଉପାଦାନ ନାହିଁ, ତାହେଲେ ଆମେ ଏଠି କାହାକୁ ବି ହେଲେ ବାଦ ଦେଇପାରିବା ନାହିଁ। ତେଣୁକରି ବି ସେଟ୍ ରେ ଯାହା ଉପାଦାନ ଥିଲା, ବି ଡିଫରେନ୍ସ ଏ ସେଟ୍ ରେ ମଧ୍ୟ ତାହା ଉପାଦାନ ରହିବ। ବୁଝିଲା କି ନାହିଁ? ତାହେଲେ ଏଇଭଳିଆ ସେଟ୍ କୁ ଯେତେବେଳେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା, ତାହେଲେ କେମିତି ଦର୍ଶେଇବା? ଯଦି ଏଇଠି ଆମେ ପରସ୍ପର ଛେଦି ସେଟ୍ କୁ, ଅର୍ଥାତ୍ ସାଧାରଣ ଉପାଦାନ ସେଟ୍ ଥିବା ସେଟ୍ କୁ ଯେତେବେଳେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇଲେ, ଆମେ ଏଇଭଳିଆ ଚିତ୍ର ପାଇଲେ। କିନ୍ତୁ ଯେତେବେଳେ ପରସ୍ପର ଅଣଛେଦି ସେଟ୍ କୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା, ତାହେଲେ ଆମେ କଣ ପାଇବା? ସେମିତି କରିବା। ମନେ କରାଯାଉ ମୁଁ ଏଇଠି କଲି ଏ, ଏଇଠି କରିଲି ବି। କାହିଁକି ଦିଟା ଯାକ ଅଲଗା ଅଲଗା କଲି? ଏଇଥିପାଇଁ କଲି, ଏମାନଙ୍କର ଏ ଆଉ ବି ର ସାଧାରଣ ଉପାଦାନ କିଛି ହେଲେ ନାହିଁ। ଏ କମ୍ପ୍ଲିଟଲି ଅଲଗା, ବି ମଧ୍ୟ କମ୍ପ୍ଲିଟଲି ଅଲଗା। ଏଇଠି ଦିଟା ଯାକ ମଧ୍ୟରେ ସାଧାରଣ ଉପାଦାନ ଥିଲା ବୋଲି ଆମେ ପରସ୍ପରକୁ କିଛି ଅଂଶ ପରସ୍ପରର ମିଶେଇଥିଲେ। କିନ୍ତୁ ଯେହେତୁ ଏଠି କିଛି ସାଧାରଣ ଉପାଦାନ ନାହିଁ, ତାହେଲେ ଆମେ ସେମାନଙ୍କୁ ଅଲଗା ଅଲଗା କରିବା। ଏ ଡିଫରେନ୍ସ ବି ଆମେ କରିକି ଏଠି କଣ ପାଇଲେ? କାହାକୁ ପାଇଲେ? ଏ କୁ ହିଁ ପାଇଲେ। ଏ କୁ ପାଇଲେ କି ନାହିଁ? ତେଣୁକରି ଏଠି ଟୋଟାଲ ଏ ହିଁ ହବ ଏ ଡିଫରେନ୍ସ ବି ର ଭେନ୍ ଚିତ୍ର ହେଲା। ତାହେଲେ ଏଇ ଚିତ୍ରଟା କଣ ହବ? ଏ ଡିଫରେନ୍ସ ବି ହେଲା। ସେମିତି ଯଦି ଆମେ ବି ଡିଫରେନ୍ସ ଏ କୁ ଦର୍ଶେଇବା, ଠିକ ସେମିତି ଏଇଟା ଯଦି ଏ ହେଲା ଏବଂ ଏଇଟା ଯଦି ବି ହେଲା, ଏଠି ବି ଡିଫରେନ୍ସ ଏ ରେ ଆମେ କାହାକୁ ପାଇଥିଲେ? ଏଠି ଏଇଟା କାହାକୁ ପାଇଥିଲେ? ଆମେ ବି କୁ ପାଇଥିଲେ। 1 7 6 8 ବି କୁ ପାଇଥିଲେ କି ନାହିଁ? ତେଣୁକରି ଏଇଠି କଣ ହବ? କମ୍ପ୍ଲିଟଲି ବି ସେଟଟା ବି ଡିଫରେନ୍ସ ଏ ହବ ଏବଂ ଏଇଟା ହିଁ ବି ଡିଫରେନ୍ସ ଏ ର ଭେନ୍ ଚିତ୍ର ହବ। ବୁଝିହେଲା କି ନାହିଁ? ତେଣୁକରି ଆମେ ଏଇଭଳି ଭାବରେ ଉଦାହରଣ ନେଇକି ବୁଝିପାରିଲେ ଯେ ପରସ୍ପର ଛେଦି ସେଟ୍ କେସ୍ରେ ଭେନ୍ ଚିତ୍ର କଣ ହବ ଏବଂ ପରସ୍ପର ଅଣଛେଦି ସେଟ୍ କେସ୍ରେ ଭେନ୍ ଚିତ୍ର କଣ ହବ ଏବଂ ଉଦାହରଣ ନେଇକି ଆମେ ତାର ସୂତ୍ର ପଦ୍ଧତିରେ ମଧ୍ୟ ଲେଖିକି ଦେଖିଲେ ଆଉ ବୁଝିଲେ। ଏବେ ଆମେ ଦେଖିବା ଯେ ଅନ୍ତର ସମ୍ବନ୍ଧୀୟ, ଯୋଉ ସେଟ୍ର ଅନ୍ତର ରହିଛି, ଅନ୍ତର ସମ୍ବନ୍ଧୀୟ କିଛି ତଥ୍ୟ ହେଲା। ଯେମିତିକି ମନେ କରାଯାଉ ଗୋଟେ ସେଟ୍ ଏ, ଏ ସେଟ୍ କୁ ଏ ସେଟ୍ ସହିତ ଯଦି ଆମେ ଅନ୍ତର କରେଇବା, ତାହେଲେ ଆମେ କଣ ପାଇବା? ଫାଇ ପାଇବା। କାହିଁକି ଫାଇ ପାଇବା? ମନେ କରାଯାଉ ଏ ସେଟ୍ ର ଗୋଟେ ଉପାଦାନ ମୁଁ ନେବି 1 2 ହେଲା। ଏ ସେଟ୍ କୁ ଏ ସେଟ୍ ରୁ କଣ କରିବି? ଅନ୍ତର ଘଟେଇବି, ଅର୍ଥାତ୍ ଏ ଡିଫରେନ୍ସ ଏ, ଅର୍ଥାତ୍ 1 2 ଡିଫରେନ୍ସ ସେଇ ସେମ୍ 1 2। ତାହେଲେ ଏଇ 1 2 ଉପାଦାନ ବିଶିଷ୍ଟ ସେଟ୍ ରୁ ଯଦି ମୁଁ ସେଇ ଦିଟା ଯାକ ଉପାଦାନ ହିଁ ବାଦ ଦେଇଦେବି, ତାହେଲେ ଏଇ ସେଟ୍ ରେ କିଛି ରହିବ କି ଉପାଦାନ? କିଛି ହେଲେ ରହିବ ନାହିଁ। ଅର୍ଥାତ୍ ଏଇଟା ଗୋଟେ ଶୂନ୍ୟ ସେଟ୍ରେ ପରିଣତ ହେଇଯିବ। ଆଉ ଶୂନ୍ୟ ସେଟ୍କୁ ଆମେ କଣ ବୋଲି ଦର୍ଶେଇଥାଉ? ଫାଇ ବୋଲି। ବୁଝିଲା କି ନାଇଁ? ତେଣୁକରି ଏ ସେଟ୍କୁ ଏ ସେଟ୍ ରୁ ଯଦି ଆମେ ଅନ୍ତର କରିବା, ତାହେଲେ ଆମକୁ କଣ ମିଳିବ? ରେଜଲ୍ଟ ଫାଇ ମିଳିବ। ବୁଝିଲେ? ସେକେଣ୍ଡରେ ଆମେ ଟିକେ ପୂର୍ବରୁ ଯୋଉ ଉଦାହରଣ ନେଇକି କଲେ, ଆମେ ସେଇଠୁ କଣ ଦେଖିଲେ ଯେ ଏ ଅନ୍ତର ବି ଟା ସର୍ବଦା ଏ ସେଟ୍ ର ଉପସେଟ୍ ହବ। ବୁଝିଲା କି ନାଇଁ? ଠିକ ସେମିତି ବି ଅନ୍ତର ଏ ସର୍ବଦା ବି ସେଟ୍ ର ଉପସେଟ୍ ହବ। ହେଲା? ଏ ଅନ୍ତର ବି ସର୍ବଦା ଏ ସେଟ୍ ର ଉପସେଟ୍ ହବ ଏବଂ ବି ଅନ୍ତର ଏ ସର୍ବଦା ବି ସେଟ୍ ର ଉପସେଟ୍ ହବ। ହେଲା? ଏଇଟା କେମିତି ହବ? ମୁଁ ଏଇ ଜଷ୍ଟ ପୂର୍ବରୁ ଯୋଉ କଲି, ସେଇଟା ସେମ୍ ଜିନିଷ, ସେଇଥିରୁ ହିଁ ଏ ଜିନିଷ ଜଣା ପଡିବ। ତମେ ନିଜେ ଉଦାହରଣ ନେଇକି ୟାକୁ କରିବ ଆଉ ଦେଖିବ। ହେଲା? ଏଇଆ ହିଁ ହବ।
ଏବେ ଆମେ ଷ୍ଟାର୍ଟ କରିବା କ'ଣ? Third point. Third point ହେଉଛି A difference B intersection B difference A is equal to phi। ହେଲା କ'ଣ ନା A difference B intersection B difference A is equal to phi। ଅର୍ଥ କ'ଣ? A difference B ସେଟ୍ରେ ବି ସେଟ୍ର ଉପାଦାନ ଏବଂ B difference A ସେଟ୍ର ଉପାଦାନ ମଧ୍ୟରେ ଯଦି ଆମେ ଛେଦ କରିବା, ଆମେ କ'ଣ ପାଇବା? ଫାଇ ପାଇବା, ଅର୍ଥାତ୍ ଶୂନ୍ୟ ସେଟ୍ ପାଇବା। ଅର୍ଥାତ୍ ଆମେ ଏମାନଙ୍କ ମଧ୍ୟରେ କିଛି ହେଲେ ସାଧାରଣ ଉପାଦାନ ପାଇବା ନାହିଁ। ଏଇଠି ଦେଖ ଚିତ୍ରରୁ, A difference B କହିଲେ ଏତିକି, B difference A କହିଲେ ଏତିକି ସ୍ଥାନ। ଏ ଦିଟା ଭିତରେ କିଛି ସାଧାରଣ ଉପାଦାନ ତମେ ଦେଖିବାକୁ ପାଉଛ କି? ସାଧାରଣ ଉପାଦାନ କିଛି ହେଲେ ଦେଖିବା ପାଇଁ ମିଳୁଛି କି? ମିଳୁନାହିଁ। ଯେହେତୁ ସାଧାରଣ ଉପାଦାନ ଆମକୁ କିଛି ମିଳୁନାହିଁ, ତେଣୁ ୟାର ମୂଲ୍ୟ ଆମକୁ ଏଠି ଫାଇ ମିଳିବ। ଆମେ ଯଦି ଚାହିଁବା ଉଦାହରଣ ଦିଟା ନବା ଏବଂ ଦେଖିବା। ମନେ କରାଯାଉ ଏ ରେ ନବା ଆମେ 1 2 3, ବି ରେ ନବା 3 3 4 5। ହେଲା, ଏବେ ଆମେ କ'ଣ ବାହାର କରିବା? ଏ ଡିଫରେନ୍ସ ବି ବାହାର କରିବା। ଦେଖ, ପ୍ରଥମେ ଏ ଲେଖିବା 1 2 3, ଡିଫରେନ୍ସ ବି ଲେଖିବା 3 4 5। ଏବେ ଦେଖ, ସାଧାରଣ ଉପାଦାନ କିଏ? 3। 3 ବାଦ ପଡ଼ିବ। ବାଦ ପଡ଼ିଲା ପରେ ଆମେ କ'ଣ ପାଉଛେ? 1 ଆଉ 2 ପାଉଛେ। ଠିକ ସେମିତି ବି ଡିଫରେନ୍ସ ଏ ଯଦି କରିବା, ବି ସେଟ୍ରେ କିଏ ଅଛି? 3 4 5। ଡିଫରେନ୍ସ ଏ ସେଟ୍ରେ କିଏ ରହିଲା? 1 2 3। କିଏ ବାଦ ପଡ଼ିବ? 3 ବାଦ ପଡ଼ିବ। 3 ବାଦ ପଡ଼ିବ। 3 ବାଦ ପଡ଼ିଲା ପରେ ବି ସେଟ୍ରେ ଆଉ କିଏ ରହିଲା? 4 ଆଉ 5 ରହିଲା। 4 ଆଉ 5 ରହିଲା। ହେଲା, ତାହେଲେ ଆମେ ଏ ଡିଫରେନ୍ସ ବି ରେ ପାଇଲେ 1 ଆଉ 2, ବି ଡିଫରେନ୍ସ ଏ ରେ ପାଇଲେ 4 ଆଉ 5। ଏ ଦିଟା ଭିତରେ ଯଦି ଆମେ ଛେଦ କରିବା, ଏମାନଙ୍କ ଭିତରେ ଯଦି ଆମେ ସାଧାରଣ ଉପାଦାନ ଖୋଜିବା, କିଛି ହେଲେ ସାଧାରଣ ଉପାଦାନ ଅଛି କି? ନାହିଁ। ସେଥିପାଇଁ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ କୁ ଏ ମଧ୍ୟରେ ଯଦି ଆମେ ଛେଦ କରିବା, ତାହେଲେ ଆମେ ଶୂନ୍ୟ ସେଟ୍ ପାଇବା, ଅର୍ଥାତ୍ କିଛି ହେଲେ ସାଧାରଣ ଉପାଦାନ ପାଇବା ନାହିଁ। କାହିଁକି ନା ଏମାନଙ୍କ ମଧ୍ୟରେ କିଛି ହେଲେ ସାଧାରଣ ଉପାଦାନ ନାହିଁ। ତେଣୁକରି ଏମାନଙ୍କର ଇଣ୍ଟରସେକ୍ସନ କ'ଣ ହବ? ଫାଇ ହବ। ବୁଝିଲ? ନେକ୍ସଟ ଆମେ ଦେଖିବା, କ'ଣ ଦେଖିବା? ମନେ କରାଯାଉ ଏ ଡିଫରେନ୍ସ ବି ହେଲା intersection A intersection B is equal to phi। ହେଲା, A difference B intersection A intersection B is equal to phi। ଆମେ ଏଠି A difference B ବାହାର କରିଛେ କେତେ? 1 ଆଉ 2। ଏବେ ଆମେ କ'ଣ ବାହାର କରିବା? A intersection B ବାହାର କରିବା। ବାହାର କର। A ସେଟ୍ରେ କିଏ ରହିଲା? 1 2 3 ରହିଲା। 1 2 3। B ସେଟ୍ରେ କିଏ ରହିଲା? 3 4 5 ରହିଲା। 3 4 5। ଏମାନଙ୍କ ମଧ୍ୟରେ ଇଣ୍ଟରସେକ୍ସନ ହେଲେ ଆମକୁ କ'ଣ ମିଳିବ? ଇଣ୍ଟରସେକ୍ସନ କହିଲେ କ'ଣ? ସାଧାରଣ ଉପାଦାନ। ଅର୍ଥାତ୍ ଏ ସେଟ୍ ଏବଂ ବି ସେଟ୍ରେ କେଉଁମାନେ ସାଧାରଣ ଉପାଦାନ ଅଛନ୍ତି? କିଏ କିଏ ଅଛନ୍ତି ସାଧାରଣ ଉପାଦାନ? କେବଳ ଗୋଟିଏ ହିଁ ଅଛି। କ'ଣ ସେଟା? 3। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ସେଟ୍ରେ କିଏ ରହିଲା? 3 ରହିଲା। ବୁଝିଲା କି ନାହିଁ? ଏବେ ଦେଖ, ଏ ଡିଫରେନ୍ସ ବି ରେ ଆମେ ପାଇଲେ 1 ଆଉ 2, ଏ ଇଣ୍ଟରସେକ୍ସନ ବି ରେ ଆମେ ପାଇଲେ 3। ଏବେ ଏଇଟା ଆମେ ଯଦି ବାହାର କରିବା, ଏଇଟା କ'ଣ ଦେଇଛି? A difference B intersection A intersection B ଯଦି ଆମେ ବାହାର କରିବା, ତାହେଲେ କ'ଣ ପାଇବା? ଏଠି ଦେଖ, ଏ ଡିଫରେନ୍ସ ବି ହଉଛି କେତେ? 1 ଆଉ 2। ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ହଉଛି କେତେ? ଏଇଟା 3। ଏମାନଙ୍କ ମଧ୍ୟରେ ଇଣ୍ଟରସେକ୍ସନ କଲେ ଆମେ କିଛି ପାଇବା କି? ଆମକୁ କିଛି ମିଳୁଛି କି? କିଛି ହେଲେ ମିଳୁନାହିଁ, କାହିଁକିନା ଏମାନଙ୍କର କିଛି ହେଲେ ସାଧାରଣ ଉପାଦାନ ନାହିଁ। ତେଣୁକରି ଏଇଟା ମଧ୍ୟ ଶୂନ୍ୟ ସେଟ୍ ହବ ବା ଆମେ ୟାକୁ ଫାଇ ବୋଲି କହିବା। ବୁଝିହେଲା କି ନାହିଁ? ବୁଝିହେଲା? ସେମିତି ଫିଫ୍ଥ ପଏଣ୍ଟରେ ଠିକ ଏହାର ଅପୋଜିଟ, ଏଟା ଏ ଡିଫରେନ୍ସ ବି ଅଛି, ଏଟା ବି ଡିଫରେନ୍ସ ଏ ରହିବ। B difference A intersection A intersection B is equal to phi। ହେଲା, B difference A intersection A intersection B is equal to phi। ଏଟା କେମିତି ହବ? ଏଟା ନିଜେ କରିବ। ଫୋର୍ଥ ପଏଣ୍ଟଟା ମୁଁ ଯେମିତି କଲି, ଠିକ ସେମିତି ଏଇଟା ମଧ୍ୟ ତମେ ନିଜେ କରିବ।
ଏବଂ ଚେକ୍ କରିବ ଏଠି ଫାଇ ମିଳୁଛି କି ଅଲଗା କିଛି ମିଳୁଛି। ଯଦି ଅଲଗା କିଛି ମିଳିଲା, ତାହେଲେ ତମର ଭୁଲ ଅଛି। ଯଦି ଫାଇ ମିଳିଲା, ତାହେଲେ ଠିକ ଅଛି। ଯଦି ବୁଝା ନ ପଡିବ, ଆଉ ଥରେ ଭିଡିଓକୁ ଦେଖିବ, ଏଇଟା ମୁଁ କେମିତି କଲି ଠିକ ସେମିତି କରିବ। ହେଲା? ଏବେ ଆମେ ଦେଖିବା, କଣ ଦେଖିବା? ଆମେ ଯେତେବେଳେ ପୂର୍ବ କ୍ଲାସରେ ସଂଯୋଗ ଆଉ ଛେଦ ପଢିଥିଲେ, ସେମାନଙ୍କ ସହିତ ସମ୍ପୃକ୍ତ ନିୟମ ବିଷୟରେ ଆମେ ପଢିଥିଲେ, ଯେମିତିକି କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ। ସଂଯୋଗ ପ୍ରକ୍ରିୟା ଏବଂ ଛେଦ ପ୍ରକ୍ରିୟା ଉଭୟ କଣ କରୁଥିଲେ? କ୍ରମ ବିନିମୟ ଏବଂ ସହଯୋଗୀ ନିୟମ ଦୁଇଟା ଯାକ ନିୟମକୁ ପାଳନ କରୁଥିଲେ। କିନ୍ତୁ ଅନ୍ତର କଣ କରିବ? ଅନ୍ତର ନା କ୍ରମ ବିନିମୟ ନିୟମକୁ ପାଳନ କରିବ ନା ସହଯୋଗୀ ନିୟମକୁ ପାଳନ କରିବ। ହେଲା? କେମିତି ଦେଖିବା ଆମେ ଉଦାହରଣ ନବା। ପ୍ରଥମେ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମକୁ ଅନ୍ତର ପାଳନ କରୁଛି କି ନାହିଁ, ଆମେ କଣ କରିବା? ଉଦାହରଣ ନେଇକି ଦେଖିବା। ହେଲା? କ୍ରମ ବିନିମୟ ନିୟମ କହିଲେ କଣ? ଦିଟା କ୍ଲାସରୁ ତମେ ବୁଝି ଯାଇଥିବ ନିହାତି। A difference B is equal to B difference A ଯଦି ହେଲା, ତାହେଲେ କ୍ରମ ବିନିମୟ ନିୟମ ପାଳନ କରିବ। କିନ୍ତୁ ଏଇଠି ହବ ନାହିଁ, ଏଇଟା not equal to ହବ। ତେଣୁକରି ୟାର ଅର୍ଥ ହଉଛି ଅନ୍ତର କ୍ରମ ବିନିମୟ ନିୟମକୁ ପାଳନ କରୁନାହିଁ। ପ୍ରକୃତରେ ପାଳନ କରୁଛି କି ନାହିଁ ଆମେ ଦେଖିବା। ଛୋଟ ଛୋଟ ଦିଟା ଉଦାହରଣ ନବା, ଦେଖିବା। ହେଲା? ଏ ରେ ମନେକର ଯା ନବା 1 2 3, ବି ରେ ନବା 2 3 4। ଏବେ କର, A difference B is equal to କେତେ ହବ? ଏ ରେ 1 2 3, ଡିଫରେନ୍ସ ବି ରେ 2 3 4। ହେଲା? ଏବେ କର, ସାଧାରଣ ଉପାଦାନ କିଏ ରହିଲା ବା ବି ର କୋଉ ଉପାଦାନ ଏ ରେ ରହିଲା? 2 ରହିଲା, ଆଉ କିଏ ରହିଲା? 3 ରହିଲା। ତେଣୁକରି 2 ଆଉ 3 କୁ ଆମେ ବାଦ ଦବା। 2 ଆଉ 3 କୁ ଏ ରୁ ବାଦ ଦେଲା ପରେ ଏ ରେ ଆଉ କେତେ ବଞ୍ଚିଲା? 1 ବଞ୍ଚିଲା। ହେଲା? ଅର୍ଥାତ୍ ଏ ଡିଫରେନ୍ସ ବି ସେଟ୍ ରେ କିଏ ରହିଲା? 1 ରହିଲା। ଠିକ ସେମିତି ବି ଡିଫରେନ୍ସ ଏ ଯଦି ଆମେ କରିବା, ଆମେ କଣ ପାଇବା? 1 2, କଣ ପାଇବା ଏଠି? 2। ବି ସେଟ୍ କୁ ଲେଖିବା ପ୍ରଥମେ। ବି ସେଟ୍ ରେ କିଏ ଅଛି? 2 3 4। ଡିଫରେନ୍ସ ଏ ସେଟ୍ ରେ କିଏ ଅଛି? ଏ ସେଟ୍ ରେ 1 2 3। ଏ ସେଟ୍ ର ଉପାଦାନ ଯେଉଁଗୁଡାକ ବି ରେ ଅଛି ତାକୁ ବାଦ ଦିଅ। କିଏ କିଏ ଅଛନ୍ତି? 2 ଆଉ 3, 2 ଆଉ 3। 2 ଆଉ 3 କୁ ବାଦ ଦେବା। ବାଦ ଦେଲା ପରେ କେତେ ବଳିଲା? 4 ବଳିଲା। ତାହେଲେ ବି ଡିଫରେନ୍ସ ଏ ସେଟ୍ ରେ କେତେ ରହିଲା? 4 ରହିଲା। ଏବେ ଏଇ ଦିଟାକୁ ଦେଖ, 1 ଆଉ 2 କୁ ଦେଖ, ଏ ଦିଟାକୁ କମ୍ପେୟାର କର, ଏ ଦିଟା ସମାନ କି? A difference B, B difference A ସହିତ ସମାନ ହେଲା କି? ସମାନ ହେଲା ନାହିଁ। ଅର୍ଥାତ୍ ଆମେ କହିପାରିବା କଣ? ଅନ୍ତର କ୍ରମ ବିନିମୟ ନିୟମକୁ ପାଳନ କଲା ନାହିଁ। ହେଲା? କାହିଁକି ନା ଏଠି ଏ ଡିଫରେନ୍ସ ବି ସେଟ୍ ରେ ଯୋଉ ଉପାଦାନ ରହିଲା, ବି ଡିଫରେନ୍ସ ଏ ସେଟ୍ ରେ ସେଇ ଉପାଦାନ ରହିଲା ନାହିଁ। ତେଣୁ ଆମେ କହିପାରିବା ଏ ଅନ୍ତର ବି କଣ କଲା? ବି ଅନ୍ତର ଏ ସହିତ ସମାନ ହେଲା ନାହିଁ, ଅର୍ଥାତ୍ ଅନ୍ତର କ୍ରମ ବିନିମୟ ନିୟମକୁ ପାଳନ କଲା ନାହିଁ। ଦେଖିଲେ, ଠିକ ସେମିତି ସହଯୋଗୀ ନିୟମକୁ ମଧ୍ୟ ପାଳନ କରିବ ନାହିଁ। ହେଲା? କେମିତି କରିବ ନାହିଁ ଆମେ ସେଟା ଉଦାହରଣ ନେଇକି ଦେଖିବା। ସହଯୋଗୀ ନିୟମ ଲେଖିବା ପାଇଁ ହେଲେ ଆମକୁ କଣ ଦରକାର? ଆମକୁ ତିନିଟା ସେଟ୍ ଦରକାର, ଯେକୌଣସି ତିନିଟା ସେଟ୍ ଦରକାର। ଯେମିତିକି ଏ ରେ ଆମେ ନବା 1 ଆଉ 2, ବି ରେ ନବା 2, ସି ରେ ନବା 2 ଆଉ 3। ଏବେ ଆମେ କଣ କରିବା? ଦେଖିବା ଯେ ସହଯୋଗୀ ନିୟମକୁ ପାଳନ କରୁଛି କି ନାହିଁ। ସହଯୋଗୀ ନିୟମ କହିଲେ କଣ? A difference B difference C, ଆଉ ଗୋଟେ କଣ? ଏ ଡିଫରେନ୍ସ ବି ବନ୍ଧନୀ ଭିତରେ ଡିଫରେନ୍ସ ସି। ଏଟା ସମାନ ହଉଛି କି ସମାନ ହଉନାହିଁ ଆମେ ଦେଖିବା। ହେଲା? ତାହେଲେ କଣ କରିବା? ପ୍ରଥମେ ଏଇଟା LHS side, ଏଇଟା RHS side. LHS side first କରିବା, ଏଇଟା ଫାଷ୍ଟ କରିବା। ପ୍ରଥମେ ଲେଖିବା ଏ ଲେଖିବା। ଏ କେତେ? 1 ଆଉ 2। ଡିଫରେନ୍ସ ବନ୍ଧନୀ ଭିତରେ ବି ସେଟ୍ କୁ ଲେଖିବା 2, ଡିଫରେନ୍ସ ସି ସେଟ୍ କୁ ଲେଖିବା 2 ଆଉ 3। ପ୍ରଥମେ ବନ୍ଧନୀର କାମ କରିବା। ହେଲା? ଏଠି 1 2 ଯେମିତି ଅଛି ସେମିତି ଲେଖିବା। ଡିଫରେନ୍ସ ଏଇଠି ଦେଖ, ସି ସେଟ୍ ର କେବଳ 2 ଟା ବି ସେଟ୍ ରେ 2 ଅଛି, ସି ସେଟ୍ ର 3 ବି ସେଟ୍ ରେ ନାହିଁ, ଆଉ 3 ସି ସେଟ୍ ସହିତ ଆମର କୌଣସି ପ୍ରକାର ସମ୍ପର୍କ ନାହିଁ ଏଇ କ୍ଷେତ୍ରରେ। ତେଣୁକରି ଆମେ ଏଇ 2 ବାଦ ପଡିଲା ପରେ ବି ସେଟ୍ ରେ ଆଉ କଣ ବଳୁଛି? କିଛି ହେଲେ ବଳୁନି, ଉପାଦାନ ବିହୀନ ହେଇଯାଉଛି। ତେଣୁକରି ଏଇଟା ଆମର କଣ ହେଇଯାଉଛି? ଶୂନ୍ୟ ସେଟ୍ ବା ଫାଇ ହେଇଯାଉଛି।
କଣ ହଉଛି? ଶୂନ୍ୟ ସେଟ୍ ହେଇଯାଉଛି, ଉପାଦାନ ବିହୀନ ସେଟ୍। ତେଣୁକରି ଏଇ ଏ ସେଟ୍ ରୁ ଯଦି ଗୋଟେ ଶୂନ୍ୟ ସେଟ୍ ର ଆମେ ଅନ୍ତର କରିବା, ତାହେଲେ କଣ ପାଇବା? ସେଇ ଏ ସେଟ୍ ହିଁ ପାଇବା। ତାହେଲେ ଏଇଠି ଆମେ କଣ ପାଇଲେ? 1 ଆଉ 2 ପାଇଲେ। ବୁଝିଲା? ତାହେଲେ LHS side ଆମେ ବାହାର କଲେ ଆମକୁ ମିଳିଲା 1 ଆଉ 2। RHS side ବାହାର କରିବା। RHS side କଣ ଅଛି? ପ୍ରଥମେ ଦେଇଛି A difference B ବନ୍ଧନୀ ଭିତରେ ଡିଫରେନ୍ସ C ହେଲା। ତେଣୁକରି A difference B ଆମେ କରିବା, ବନ୍ଧନୀ ଦେବା, A କୁ ଲେଖିବା। A କେତେ? A ହଉଛି 1 ଆଉ 2। ଡିଫରେନ୍ସ B କେତେ? B ହଉଛି 2, ବନ୍ଧନୀ ଶେଷ। ଡିଫରେନ୍ସ C କେତେ? C ହଉଛି 2 ଆଉ 3। ତ ତମେ ବନ୍ଧନୀର କାମ କରିବା। ଦେଖ, ଏଇଠି କଣ ଦେଇଛି? 1 ଆଉ 2 ଅଛି, ଏଇଠି 2 ଅଛି। ତାହେଲେ ବି ସେଟ୍ ର ଏଇ ଯୋଉ 2 ଏ ସେଟ୍ ରେ ଅଛି, ତେଣୁକରି ଆମେ 2 କୁ ବାଦ ଦେଇଦେବା। 2 କୁ ବାଦ ଦେଲା ପରେ ଆଉ କିଏ ବଳିଲା? 1 ବଳିଲା। ଡିଫରେନ୍ସ ସି ସେଟ୍ ରେ ଆମର କେତେ ଅଛି? 2 ଆଉ 3 ଅଛି। ହେଲା, 2 ଆଉ 3 ଅଛି। ଆଚ୍ଛା, ଏଇ 2 3 ଏଇ ସେଟ୍ ରେ ଅଛି କି ନାହିଁ? ଯେହେତୁ ନାହିଁ, ଆମେ ୟାକୁ ବାଦ ଦେଇପାରିବା ନାହିଁ। ତେଣୁକରି ଏଇଠି ଯାହା ଅଛି ଆମେ ତାହା ହିଁ ଲେଖିବା। ୟା ସହିତ ଆମର କୌଣସି ପ୍ରକାର ସମ୍ପର୍କ ଏଇଠି ନାହିଁ। ତାହେଲେ ଆମେ ଏଠି କଣ ପାଇଲେ? 1 ପାଇଲେ। ହେଲା, ଏଠି କଣ ପାଇଲେ? 1 ପାଇଲେ। ଏଇଠି କଣ ପାଇଥିଲେ? ଏଠି 1 2 ପାଇଥିଲେ। ତେଣୁ ଆମେ LHS side କୁ ସମାଧାନ କରିକି ଦେଖିଲେ ଆମକୁ ଉପାଦାନ ମିଳୁଛି 1 ଆଉ 2। RHS side କୁ ସଲ୍ଭ କରି ଦେଖିଲେ ଆମକୁ ଉପାଦାନ ମିଳୁଛି 1। ଅର୍ଥାତ୍ LHS side ରେ ଯାହା ଲେଖା ଅଛି ଆଉ RHS side ରେ ଯାହା ଲେଖା ଅଛି, ସେ ଦିଟା କଣ ହେଲା? ଅସମାନ ହେଲା, ସମାନ ହେଲା ନାହିଁ। ତେଣୁକରି ଆମେ ଏଠି କି ଚିହ୍ନ ଦବା? ମଝିରେ not equal to ଚିହ୍ନ ଦବା। କି ଚିହ୍ନ ଦବା? Not equal to ଚିହ୍ନ ଦବା। ଏଇଥିରୁ ଆମେ କଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ ଯେ ସେଟ୍ ର ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରେ ନାହିଁ। ବୁଝିଲା କି ନାହିଁ? ଏଇଥିରୁ ଆମେ ଜାଣିଲେ କ୍ରମ ବିନିମୟ ନିୟମକୁ ମଧ୍ୟ ପାଳନ କରୁନାହିଁ ଏବଂ ସହଯୋଗୀ ନିୟମକୁ ମଧ୍ୟ ପାଳନ କରୁ ନାହିଁ। ତେଣୁ ଆମେ ଆଜି କଣ ପଢିଲେ? ଆମେ ଆଜି ଅନ୍ତର ପଢିଲେ, ଅନ୍ତର କଣ ଜାଣିଲେ, ଅନ୍ତରକୁ ଭେନ୍ ଚିତ୍ର ମାଧ୍ୟମରେ ଦେଖିଲେ, ଅନ୍ତର ସହିତ ସମ୍ବନ୍ଧିତ ତଥ୍ୟ ପଢିଲେ ଏବଂ ଅନ୍ତର ସହିତ ଯୋଉ ନିୟମ ରହିଛି, ନିୟମ ରହିଛି କହିଲେ କୋଉ ନିୟମକୁ ସେ ପାଳନ କରୁନି, ଯେମିତି କ୍ରମ ବିନିମୟ ଆଉ ସହଯୋଗୀ ନିୟମକୁ ଅନ୍ତର କଣ କଲା? ପାଳନ କଲା ନାହିଁ। ଆମେ ଉଦାହରଣ ନେଇକି କଲେ ଏବଂ ଦେଖିଲେ। ତେଣୁକରି ଏଇଠି ତମର ସେଟ୍ ର ପ୍ରକ୍ରିୟା ଯୋଉ ତିନିଟା ଥିଲା, ସଂଯୋଗ ଥିଲା, ଛେଦ ଥିଲା ଏବଂ ଅନ୍ତର ଥିଲା, ଏବଂ ତା ସହିତ ସମ୍ବନ୍ଧିତ ତଥ୍ୟ, ସେମାନଙ୍କ ସହିତ ସମ୍ବନ୍ଧିତ ନିୟମ, ସବୁଗୁଡା ଯାହା ଥିଲା ଆମେ ତାକୁ ବିସ୍ତୃତ ଭାବରେ ବୁଝିଲେ। ୟା ପରେ ତମର ରହିଛି ଗୋଟେ ଏକ୍ସରସାଇଜ। ସେ ଏକ୍ସରସାଇଜରେ ଏଇ ସବୁ ରିଲେଟେଡ ଜିନିଷ ରହିଛି: ସଂଯୋଗ, ଆମର ଛେଦ, ଅନ୍ତର, ବ୍ୟାପକ ସେଟ୍, ତାପରେ ଆମର ଶୂନ୍ୟ ସେଟ୍, ଉପସେଟ୍, ଏଇ ସବୁ ରିଲେଟେଡ ଜିନିଷ ରହିଛି। ତାକୁ କଣ କରିବ? ତମେ ନିଜେ କରିବ ଏକ୍ସରସାଇଜକୁ। ଯାହା ସେ ଭିତରୁ ତମର ଡାଉଟ ରହିଲା, ମତେ ଏଇ ଭିଡିଓର ଯୋଉ କମେଣ୍ଟ ସେକ୍ସନ ରହିଛି, କମେଣ୍ଟ ସେକ୍ସନରେ ସେ କୋଶ୍ଚିନ୍କୁ ଲେଖିକି, ନହେଲେ ବହିର ଏଇ ନମ୍ବର ବୋଲି ଲେଖିକି ଯଦି ପଚାରିବ, ମୁଁ ତାକୁ ରିପ୍ଲାଏ ଦେବି ଏବଂ ନିଜେ କରିଲେ ହିଁ ନିଜେ ଜାଣିପାରିବ। Thank you very much.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।